ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଗୁରୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଜୁଲାଇ 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ବିଛା ରାଶିର ଭାଗ୍ୟ ଭବିଷ୍ୟତ, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣି ରଖିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ତାପରେ ଆମେ ଗୋଟି ଗୋଟି ଆଲୋଚନା କରିବା ବା କ୍ୟାରିୟର, ଆର୍ଥିକ, ସ୍ୱାସ୍ଥ୍ୟ, ପ୍ରେମ, ବିବାହ ଏବଂ ପାରିବାରିକ କ୍ଷେତ୍ର କ'ଣ ରହିବ ଆମେ ଆଲୋଚନା କରିବା ପରେ ଯଦି କିଛି କିଛି ଅଶୁଭ ଥାଏ, ସେ ଅଶୁଭ ପାଇଁ ମଧ୍ୟ ଆମେ ପ୍ରତିକାର କହିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ସୂର୍ଯ୍ୟ ଯଥାକ୍ରମେ ଆପଣଙ୍କର ଅଷ୍ଟମ ଘରେ ଏବଂ ଆପଣଙ୍କର ଭାଗ୍ୟ ଘରେ ରହିବେ। ଯଦିଓ ଉଭୟ ଘରେ ସୂର୍ଯ୍ୟଙ୍କ ଗୋଚରକୁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଜୁଲାଇ 16 ପରେ ଗୋଚର ତୁଳନାତ୍ମକ ଭାବରେ ଭଲ ଫଳାଫଳ ପ୍ରଦାନ କରିବ। ଯେତେବେଳେ ଜୁଲାଇ 16 ପୂର୍ବରୁ ଫଳାଫଳ ଦୁର୍ବଳ ହୋଇପାରେ। ମାସ ସାରା ମଙ୍ଗଳ ଆପଣଙ୍କ ସପ୍ତମ ଘରେ ଗୋଚର କରିବେ। ଏହି ଗୋଚରକୁ ମଧ୍ୟ ପ୍ରତିକୂଳ ବୋଲି ବିବେଚନା କରାଯାଏ। ତେଣୁ କିଛି କ୍ଷେତ୍ରରେ ମଙ୍ଗଳ ମଧ୍ୟ ଦୁର୍ବଳ ଫଳାଫଳ ଆପଣଙ୍କୁ ପ୍ରଦାନ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ବୁଧ ଆପଣଙ୍କର ଭାଗ୍ୟ ଘରେ ଗୋଚର କରିବେ, ଯାହା ସାଧାରଣତଃ ପରିସ୍ଥିତି ଉପରେ ନିର୍ଭର କରି ଅନୁକୂଳ ହେବ ନାହିଁ। ତଥାପି ବୃହସ୍ପତି ସହିତ ଏହାର ସଂଯୋଗ ଏକ ସକାରାତ୍ମକ ବିନ୍ଦୁ ହେବ। ତେଣୁ ଆମେ ଜୁଲାଇ 7 ପର୍ଯ୍ୟନ୍ତ ବୁଧଙ୍କ ଠାରୁ ମିଶ୍ରିତ ଫଳାଫଳ ଆଶା କରିପାରିବା। ଜୁଲାଇ 7 ପରେ ବୁଧ ନିଜ ରାଶିରେ ଅଷ୍ଟମ ଘରେ ରହିବେ। ତଥାପି ଏହି ସମୟ ମଧ୍ୟରେ ବୁଧ କେବଳ ପଛକୁ ନୁହେଁ, ବରଂ ଅସ୍ତ ମଧ୍ୟ ହେବେ। ତଥାପି ସାମଗ୍ରିକ ଭାବରେ ବୁଧ ମିଶ୍ରିତ କିମ୍ବା ହାରାହାରି ଅପେକ୍ଷା ଟିକିଏ ଭଲ ଫଳାଫଳ ପ୍ରଦାନ କରିବେ ବା କରିବାର ଆଶା କରାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କର ଭାଗ୍ୟ ଘରେ ଶନି ନକ୍ଷତ୍ରରେ ଗୋଚର କରିବେ। ଏହା ଅନୁକୂଳ। ତଥାପି ଜୁଲାଇ 15 ପରେ ବୃହସ୍ପତି ଅସ୍ତ ହେବେ, ଯାହା ଏହାକୁ ଏକ ସାମାନ୍ୟ ଦୁର୍ବଳ ସ୍ଥିତି କରିବ। ତଥାପି ସାମଗ୍ରିକ ଭାବରେ ଆମେ ବୃହସ୍ପତିଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରିବା ଉଚିତ। ଶୁକ୍ର ଜୁଲାଇ 4 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଘରେ ଭ୍ରମଣ କରିବେ। ତାପରେ ଏହା ଆପଣଙ୍କ କର୍ମ ଘରେ ରହିବ। ତେଣୁ ଏହି ମାସରେ ଶୁକ୍ରଙ୍କ ଠାରୁ ଅଧିକ ଅନୁଗ୍ରହ ଆଶା କରିବା ଉଚିତ ନୁହେଁ। ଶନି ଆପଣଙ୍କର ପଞ୍ଚମ ଘରେ ବୁଧ ନକ୍ଷତ୍ରରେ ଭ୍ରମଣ କରୁଛନ୍ତି। ଜୁଲାଇ 27 ପର୍ଯ୍ୟନ୍ତ ସବୁକିଛି ଠିକଠାକ ରହିବ, କିନ୍ତୁ ଜୁଲାଇ 27 ପରେ ଶନି ପଛକୁ ଫେରିଯିବେ। ତେଣୁ ଶନିଙ୍କ ଠାରୁ ମଧ୍ୟ ଅଧିକ ଅନୁଗ୍ରହ ଆଶା କରିବା ଉଚିତ ନୁହେଁ। ଯଦି ପଞ୍ଚମ ଘରେ ଶନିଙ୍କ ଭ୍ରମଣକୁ ଭଲ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଶନି ଯେଉଁ ରାଶିରେ ଭ୍ରମଣ କରୁଛନ୍ତି ତାର ଶାସକ ବୃହସ୍ପତି ବର୍ତ୍ତମାନ ଭାଗ୍ୟ ଘରେ ଏକ ଉଚ୍ଚ ସ୍ଥାନରେ ଅଛନ୍ତି। ତେଣୁ ଶନିଙ୍କର କୌଣସି ବଡ଼ ନକାରାତ୍ମକ ପରିଣାମ ହେବ ନାହିଁ। କିଛି କିଛି କ୍ଷେତ୍ରରେ ଏହା ସକାରାତ୍ମକ ଫଳାଫଳ ମଧ୍ୟ ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ରାହୁ ଚତୁର୍ଥ ଘରେ ନିଜ ନକ୍ଷତ୍ରରେ ଭ୍ରମଣ କରିବେ। ତେଣୁ ରାହୁଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ। କେତୁଙ୍କ ଭ୍ରମଣ ରାହୁଙ୍କ ଅପେକ୍ଷା ଭଲ ଫଳାଫଳ ଦେଇପାରେ, କିନ୍ତୁ ଆପଣ କେତୁଙ୍କ ଠାରୁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ଆଶା କରିବା ଉଚିତ ନୁହେଁ। ତେଣୁ ଏହି ମାସ ମିଶ୍ରିତ ଫଳାଫଳ ଆଣିପାରେ। ତୁଳନାରେ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ଫଳାଫଳ ଦେଇପାରେ। ଆସନ୍ତୁ ଏହି ମାସରେ ଆପଣଙ୍କ କ୍ୟାରିୟର ବିଭିନ୍ନ ଦିଗକୁ ବିସ୍ତାରିତ ଭାବରେ ଅନୁସନ୍ଧାନ କରିବା। ପ୍ରଥମେ ଆସନ୍ତୁ ଆଲୋଚନା କରିବା ଯେ 2026 ଜୁଲାଇ ମାସ ଆପଣଙ୍କ କ୍ୟାରିୟର ପାଇଁ କିପରି ରହିବ। ଆପଣଙ୍କ କର୍ମକ୍ଷେତ୍ରର ଶାସକ ଗ୍ରହ, ପ୍ରିୟ ଦର୍ଶକ ବନ୍ଧୁ, ହେଉଛନ୍ତି ସୂର୍ଯ୍ୟ। ମାସର ପ୍ରଥମାର୍ଦ୍ଧରେ ଅଷ୍ଟମ ଘରେ ରହିବେ। ବିଶେଷ କରି ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଏହାକୁ ଏକ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯାଏ ନାହିଁ। ଏହାର ଅର୍ଥ ହେଉଛି ମାସର ପ୍ରଥମାର୍ଦ୍ଧରେ କାର୍ଯ୍ୟ ଦୃଷ୍ଟିକୋଣରୁ ଦୁର୍ବଳ ଦେଖାଯାଉଛି। ଏହି ନିୟମ କେବଳ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନୁହେଁ, ବରଂ ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଏହି ସମୟରେ କିଛି ଅସୁବିଧା ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖାଯାଇପାରେ ଯାହାକୁ ଆପଣ କେବଳ ଯଦି କହିବା ଉତ୍ସର୍ଗୀକୃତ କଠିନ ପରିଶ୍ରମ ଦ୍ୱାରା ଆପଣ କଣ କରିବେ ନା ଦୂର କରିପାରିବେ। କୌଣସି ସର୍ଟକଟ ହେବ ନାହିଁ। ତଥାପି ଜୁଲାଇ 16 ତାରିଖ ପରେ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ସମର୍ଥନ ମିଳିପାରେ ଏବଂ ଆପଣ ଆପଣଙ୍କ କାମରେ ଭଲ କରିପାରିବେ। ବ୍ୟବସାୟର ଗ୍ରହ ବୁଧ ନିଜ ରାଶିରେ ଅବସ୍ଥିତ ହେତୁ ଅଧିକାଂଶ ସମୟ ଭଲ ଫଳାଫଳ ପ୍ରଦାନ କରିବାକୁ ଚେଷ୍ଟା କରିବେ। କିନ୍ତୁ ଅଷ୍ଟମ ଘରେ ଏହାର ଗୋଚର ସୂଚାଇ ଦିଏ ଯେ ବ୍ୟବସାୟରେ କୌଣସି ବଡ଼ ନିବେଶ କରିବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବିପଦ ନେବା ଅନୁଚିତ ହେବ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ଚାକିରି କରୁଥିବା ଲୋକଙ୍କ ପାଇଁ ଟିକେ କଷ୍ଟକର ହୋଇପାରେ। ଷଷ୍ଠ ଘରର କର୍ତ୍ତା ମଙ୍ଗଳ ସପ୍ତମ ଘରେ ଅଛନ୍ତି ଏବଂ ପ୍ରଥମ ଘରକୁ ପ୍ରଭାବିତ କରୁଛନ୍ତି। ତେଣୁ ଆପଣ ଆପଣଙ୍କ କାମ ବିଷୟରେ ଟିକେ ଚିଡ଼ିଚିଡ଼ା ହୋଇପାରନ୍ତି। ଉପରିସ୍ଥ ଅଧିକାରୀଙ୍କ ସହିତ ଦ୍ୱନ୍ଦ୍ୱ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ସହକର୍ମୀଙ୍କ ସହିତ ଯୁକ୍ତିତର୍କ ଏଡ଼ାନ୍ତୁ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବା ସମୟରେ ଆପଣଙ୍କୁ ଅହଙ୍କାର ଏବଂ କ୍ରୋଧକୁ ଦୂରେଇ ରଖିବାକୁ ପଡ଼ିବ। ତେବେ ହିଁ ଆପଣ ଅର୍ଥପୂର୍ଣ୍ଣ ଫଳାଫଳ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ କାର୍ଯ୍ୟ ଦୃଷ୍ଟିକୋଣରୁ ମାସଟି ମିଶ୍ରିତ ଫଳାଫଳ ପ୍ରଦାନ କରୁଥିବା ପରି ମନେ ହୁଏ। ତୁଳନାରେ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ଫଳାଫଳ ଆପଣଙ୍କୁ ପ୍ରଦାନ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଲାଭ ଘରର ଶାସକ ଗ୍ରହ ବୁଧ ଏହି ମାସରେ ଏକ ହାରାହାରି ସ୍ଥିତିରେ ରହିବେ। ଲାଭ ଘର ଉପରେ ଶନିଙ୍କର ଦୃଷ୍ଟି ପ୍ରଭାବଶାଳୀ ହେବ। ଏହି ସମସ୍ତ କାରଣ ଗୁଡ଼ିକ ସୂଚାଇ ଦିଏ ଯେ ଲାଭ ପରିସ୍ଥିତି ବହୁତ ଭଲ କିମ୍ବା ବହୁତ ଖରାପ ହେବ ନାହିଁ। ଆପଣ ଆପଣଙ୍କ କଠିନ ପରିଶ୍ରମ ସହିତ ସମାନ ଫଳ ପାଇପାରନ୍ତି କିମ୍ବା ଆପଣ ସାମାନ୍ୟ କମ ଫଳାଫଳ ଦେଖିପାରନ୍ତି, କିନ୍ତୁ କୌଣସି ବଡ଼ ନକାରାତ୍ମକ ପ୍ରଭାବ ନାହିଁ। ସଞ୍ଚୟର ଅଧିପତି ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ସଞ୍ଚୟର ଗୃହ ମଧ୍ୟ ଶନି ଏବଂ ମଙ୍ଗଳ ଦ୍ୱାରା ପ୍ରଭାବିତ ହେବ। ଏଠାରେ ମଧ୍ୟ ମିଶ୍ରିତ ଫଳାଫଳ ଆଶା କରାଯାଉଛି। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଯେଉଁମାନେ ଜ୍ଞାନ ବ୍ୟବହାର କରନ୍ତି, ସେମାନେ ସେମାନଙ୍କର ପୂର୍ବରୁ ସଞ୍ଚିତ ଟଙ୍କା ସଂରକ୍ଷଣ କରିପାରିବେ, କିନ୍ତୁ ଅସାବଧାନତା ଅପବ୍ୟୟ କରିପାରେ। ଧନର ସୂଚକ ବୃହସ୍ପତି ଅନୁକୂଳ ସ୍ଥିତିରେ ଅଛନ୍ତି, ଯାହା ଏକ ସକାରାତ୍ମକ ବିନ୍ଦୁ ଅଟେ। ସମସ୍ତ କାରଣ ଗୁଡ଼ିକକୁ ବିଚାର କରି ଆମେ ଯଦି କହିବା, ଏହି ମାସଟିକୁ ଆର୍ଥିକ ଭାବରେ ହାରାହାରି ବିବେଚନା କରାଯାଇପାରିବ। ଯଦି ଆପଣ ଜ୍ଞାନ ବ୍ୟବହାର କରନ୍ତି କିମ୍ବା ଅଭିଜ୍ଞ ଲୋକଙ୍କ ମାର୍ଗଦର୍ଶନ ଅନୁସରଣ ଆପଣ କରନ୍ତି, ତେବେ ଆପଣ ହାରାହାରି ଫଳ ଅପେକ୍ଷାରେ ଭଲ ହାସଲ କରିପାରିବେ। କିନ୍ତୁ ସାଧାରଣତଃ କହିବାକୁ ଗଲେ ଫଳାଫଳ ଆଶା କରାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ଗ୍ରହ ହେଉଛନ୍ତି ମଙ୍ଗଳ।
ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ନୁହେଁ। ଏହି ମାସ ସାରା ମଙ୍ଗଳ ସପ୍ତମ ଘରେ ରହିବେ, ଯାହାକୁ ଏକ ଅନୁକୂଳ ପରିବହନ ଭାବରେ ବିବେଚନା କରାଯାଏ ନାହିଁ। ତଥାପି ପ୍ରଥମ ଘରର କର୍ତ୍ତା ଭାବରେ ମଙ୍ଗଳ ପ୍ରଥମ ଘରକୁ ଦୃଷ୍ଟି ଦେବେ। ତେଣୁ ଏହା କୁହାଯାଇପାରେ ଯେ ମଙ୍ଗଳ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିପାରିବେ, କିନ୍ତୁ ଏହା ଛୋଟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଜୁଲାଇ ମାସିକ ରାଶିଫଳ 2026 ଅନୁଯାୟୀ ଷଷ୍ଠ ଘରର କର୍ତ୍ତା ଭାବରେ ମଙ୍ଗଳ ସମାନ ଫଳାଫଳ ପ୍ରଦାନ କରିବାରେ ଆଶା କରାଯାଉଛି। ସ୍ୱାସ୍ଥ୍ୟ ପାଇଁ ଦାୟୀ ଗ୍ରହ ସୂର୍ଯ୍ୟ ମଧ୍ୟ ଜୁଲାଇ 16 ପର୍ଯ୍ୟନ୍ତ ଅସହଯୋଗୀ ଦେଖାଯାଉଛି। ଏହି ସମସ୍ତ ଲକ୍ଷଣ ସୂଚାଇ ଦିଏ ଯେ ଆପଣ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ଅସାବଧାନତାରୁ ଦୂରେଇ ରହିବା ଉଚିତ ଅଟେ। ଆଘାତ ଏବଂ ଆଘାତର ଏକ ବିଶେଷ ଭୟ ଅଛି, ତେଣୁ ସତର୍କତା ସହିତ ଗାଡ଼ି ଚଳାନ୍ତୁ ବା ଚାଳନା କରନ୍ତୁ। ପାଗ ଅନୁକୂଳ ଖାଦ୍ୟ ଏବଂ ଜୀବନଶୈଳୀ ମଧ୍ୟ ଜରୁରୀ ହେବ। ପ୍ରଚଣ୍ଡ ସୂର୍ଯ୍ୟ କିରଣରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଯେଉଁ ଅଞ୍ଚଳରେ ବର୍ଷା ଋତୁ ପୂର୍ବରୁ ଆସିସାରିଛି, ସେଠାରେ ବର୍ଷାରେ ଭିଜିବା ଏଡ଼ାଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଥଣ୍ଡା ଏବଂ ଜ୍ୱର ଭଳି ଲକ୍ଷଣ ସହିତ ପାଣିପାଗ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖାଯାଇପାରେ। ତଥାପି ଏସବୁର ସକାରାତ୍ମକ ଦିଗ ହେଉଛି ଯେ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ରହିବ, ଯାହା ଆପଣଙ୍କର ସୁସ୍ଥତା ହାରକୁ ବଜାଇ ରଖିବ ଏବଂ ଯେକୌଣସି ବଡ଼ ସମସ୍ୟାକୁ ରୋକିବ। ଏହାର ଅର୍ଥ ହେଉଛି ଯେ ମାସଟି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବହୁତ ଅନୁକୂଳ ନୁହେଁ। ତଥାପି ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ସୂଚାଇ ଦିଏ ଯେ ଯେଉଁମାନେ ସ୍ୱାସ୍ଥ୍ୟ ସଚେତନ ରୁହନ୍ତି ଏବଂ ପାଗ ଏବଂ ନିଜ ସ୍ୱଭାବ ଅନୁସାରେ ଉପଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତି, ସେମାନେ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବିଶେଷ କରି କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ ଏବଂ ବିବାହ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘରର ଶାସକ ଗ୍ରହ ବୃହସ୍ପତିଙ୍କର ସ୍ଥିତି ଅନୁକୂଳ ରହିବ, କିନ୍ତୁ ପଞ୍ଚମ ଘରେ ଶନିଙ୍କର ଉପସ୍ଥିତି ସୂଚାଇ ଦିଏ ଯେ ଯେଉଁମାନେ ପ୍ରେମ ବା ପ୍ରେମକୁ ଏକ ମନୋରଞ୍ଜନ ବୋଲି ମାନିଥାନ୍ତି, ସେମାନେ ସେମାନଙ୍କ ପ୍ରେମ ସମ୍ବନ୍ଧୀୟ ମାମଲାରେ ଅସନ୍ତୁଷ୍ଟ ରହିପାରନ୍ତି। ପ୍ରେମର ଗ୍ରହ ଶୁକ୍ର ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଅନୁକୂଳ ସ୍ଥିତିରେ ଅଛନ୍ତି, ତେଣୁ ମାସର ଆରମ୍ଭ ସାଧାରଣତଃ ଭଲ ହୋଇପାରେ, କିନ୍ତୁ ପରେ ଶୁକ୍ର ଦଶମ ଘରେ ରହିବେ। ଏହା ସହିତ ରାହୁ, କେତୁ ଏବଂ ମଙ୍ଗଳ ଏହି ସମୟରେ ପ୍ରଭାବରେ ରହିବେ, ତେଣୁ ପ୍ରେମ ସମ୍ପର୍କରେ କିଛି ଅସୁବିଧା ଦେଖାଦେଇପାରେ। ଯଦି ଅସାବଧାନତା ଥାଏ, ତେବେ ପ୍ରେମ ସମ୍ପର୍କିତ ମାନହାନିର ଭୟ ହୋଇପାରେ। ଜୁଲାଇ ମାସିକ ରାଶିଫଳ 2026 ଅନୁସାରେ ଯଦି ଆମେ କହିବା, 2026 ସୂଚାଇ ଦିଏ ଯେ ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ସହିତ ଆଗକୁ ବଢ଼ିବା ପାଇଁ ବହୁତ ଅନୁକୂଳ ହୋଇପାରେ। ତେଣୁ ଆପଣ ଏହି ବିଷୟ ଗୁଡ଼ିକରେ ଆପଣଙ୍କର ପ୍ରୟାସ ଜାରି ରଖିପାରିବେ। ବୈବାହିକ ଜୀବନ ବିଷୟରେ ଏହି ମାସ ଟିକେ ଦୁର୍ବଳ ଫଳାଫଳ ମଧ୍ୟ ଦେଇପାରେ। ସପ୍ତମ ଘରର ଶାସକ ଗ୍ରହ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଅନୁକୂଳ ସ୍ଥିତିରେ ରହିବ, ଯାହାପରେ ସପ୍ତମ ଘରର କର୍ତ୍ତା ଶୁକ୍ରଙ୍କର ସ୍ଥିତି ଦୁର୍ବଳ ହୋଇଯିବ। ସପ୍ତମ ଘରର ଅଧିପତି ଶୁକ୍ର ମଧ୍ୟ ବୈବାହିକ ଜୀବନର ଏକ କାରକ ହୋଇଥିବାରୁ ଦୁର୍ବଳ ଶୁକ୍ର ବୈବାହିକ ଜୀବନରେ କିଛି ସମସ୍ୟା ସୃଷ୍ଟି କରିପାରେ। ସପ୍ତମ ଘରେ ମଙ୍ଗଳଙ୍କର ଭ୍ରମଣ ମଧ୍ୟ ପ୍ରତିକୂଳ ବୋଲି ବିବେଚନା କରାଯାଏ। ସପ୍ତମ ଘର ଏବଂ ମଙ୍ଗଳଙ୍କର ମଧ୍ୟ ଶନିଙ୍କର ତୃତୀୟ ଦୃଷ୍ଟି ଦ୍ୱାରା ପ୍ରଭାବିତ ହେବ। ଏହି ସମସ୍ତ କାରଣରୁ ବୈବାହିକ ଜୀବନରେ କିଛି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଯଦି ନିକଟ ଅତୀତରେ ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଯାଇଛି, ତେବେ ସେଗୁଡ଼ିକ ପ୍ରତି ଅସାବଧାନତା ହୁଅନ୍ତୁ ନାହିଁ। ପ୍ରିୟ ଦର୍ଶକ, ସେହି ସମୟରେ ନୂତନ ବୈବାହିକ ସମସ୍ୟା ସୃଷ୍ଟି ନ ହେବା ପାଇଁ ପ୍ରୟାସ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଅନାବଶ୍ୟକ ଜିଦ୍ ଏବଂ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ପରସ୍ପର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହା ସହିତ ପରସ୍ପର ଭାବନା ପ୍ରତି ବିଚାର କରନ୍ତୁ।
ଏହିପରି କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ଅନୁପସ୍ଥିତ ରହିବ, କିନ୍ତୁ ବହୁତ କମ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଘରର ଶାସକ ବୃହସ୍ପତିଙ୍କର ସ୍ଥିତି ଅନୁକୂଳ ରହିବ ବୋଲି ଆଶା କରାଯାଉଛି। ତେଣୁ ଏହି ମାସରେ ବୃହସ୍ପତି ଆପଣଙ୍କର ପାରିବାରିକ କ୍ଷେତ୍ରରେ ଅନୁକୂଳ ଫଳାଫଳ ଆଣିବାକୁ ଲକ୍ଷ୍ୟ ରଖିବେ। ତଥାପି ଶନିଙ୍କ ପ୍ରଭାବ ମଧ୍ୟ ଆପଣଙ୍କ ଦ୍ୱିତୀୟ ଘର ଉପରେ ନିରନ୍ତର ରହିଛି, ତେଣୁ ସବୁକିଛି ଶାନ୍ତ ରହିବ ନାହିଁ। ଛୋଟମୋଟ ବାଧା ଆଶା କରାଯାଏ, କିନ୍ତୁ ବୃହସ୍ପତିଙ୍କର ଅନୁକୂଳ ସ୍ଥିତି ବୁଝାମଣା ବ୍ୟବହାର କରୁଥିବା ଲୋକଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଜୁଲାଇ ମାସିକ ରାଶିଫଳ 2026 ଅନୁଯାୟୀ ଶନି ଏବଂ ମଙ୍ଗଳଙ୍କର ପ୍ରଭାବ ଛୋଟମୋଟ ବିବାଦ ସୃଷ୍ଟି କରିବ। ଏହି ସମୟରେ ବୃହସ୍ପତିଙ୍କର ପ୍ରଭାବ ଏହି ବିବାଦ ଗୁଡ଼ିକୁ ଶାନ୍ତ କରିବ। ଏହାର ଅର୍ଥ ହେଉଛି ଯେ ଘରେ ବଡ଼ମାନଙ୍କର ହାତ ଅଧିକ ଥାଏ, ସେଠାରେ କୌଣସି ପ୍ରକାର ବିବାଦ ହେବା ନାହିଁ। କିନ୍ତୁ କିଛି ଘରେ ଛୋଟ ମୋଟ ବିବାଦ ସୃଷ୍ଟି ହୋଇପାରେ ଏବଂ ଶୀଘ୍ର ସମାଧାନ ହୋଇପାରେ। ଘରୋଇ ବିଷୟ ସମ୍ପର୍କ ଫଳାଫଳ ଟିକେ ଦୁର୍ବଳ ହୋଇପାରେ। ଚତୁର୍ଥ ଘରର ଶାସକ ଗ୍ରହ ଯଦି ଆମେ କହିବା ଶନି ପଞ୍ଚମ ଘରେ ଅଛନ୍ତି ଏବଂ ରାହୁ ଚତୁର୍ଥ ଘରେ ଅଛନ୍ତି। ତେଣୁ ଗତ କିଛି ମାସ ଧରି ଚାଲିଥିବା ଘରୋଇ ସମସ୍ୟା ଏହି ମାସରେ ଜାରି ରହିପାରେ। ଯଦି କିଛି ସମସ୍ୟା ଥିଲା, ସେ ମଧ୍ୟ ରହିବ, ଦୂରୀଭୂତ ହେବ ନାହିଁ ଏ ମାସରେ। କୌଣସି ନୂତନ ସମସ୍ୟା ଆଶା କରାଯାଏ ନାହିଁ, କିନ୍ତୁ ପୁରୁଣା ସମସ୍ୟା ଲାଗି ରହିପାରେ। ତେଣୁ ଆମେ କହିପାରିବା ଯେ ମାସଟି ସାଧାରଣ ପାରିବାରିକ କ୍ଷେତ୍ରରେ ହାରାହାରି ଫଳାଫଳ ଠାରୁ ଭଲ ପ୍ରଦାନ କରିବ, ଯେତେବେଳେ ଘରୋଇ ବିଷୟ ଗୁଡ଼ିକ ଟିକେ ଦୁର୍ବଳ ହୋଇବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।